ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟର କଟିଂ କରିବା। ବ୍ଲାଉଜ୍ରୁ ମାପ ନେଇକରି ଆମେ ଆର୍ମ ହୋଲ୍ର ସେପ୍ଟା କେମିତି ଦେବା, ସେ ବିଷୟରେ ଆଜି ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ଏଇଟା ଆମର ବ୍ଲାଉଜ୍ କପଡ଼ା। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଯେହେତୁ ଆମେ ଏଠି ପ୍ରଥମେ ବ୍ୟାକ୍ ପାର୍ଟର କଟିଂ କରିବା, ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏବେ ଆମେ ବ୍ଲାଉଜ୍ରୁ ମାପ ନେବା। ତ ଦେଖନ୍ତୁ, ଯେଉଁ ବ୍ଲାଉଜ୍ର ସାଇଜ୍ରେ ଆମେ ବ୍ଲାଉଜ୍ ବନେଇବା, ତ ସେଇ ବ୍ଲାଉଜ୍କୁ ନେବା। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିବା, ପୁରା ଏମିତି ସାଇଜ୍ କରିକି ରଖିବା। କାନ୍ଧ ପାଖରୁ, କାନ୍ଧର ଯେଉଁ ସିଲେଇ ଅଛି ସେଇଠୁ ଏମିତି ଅଣ୍ଟାର ଯେଉଁ ଟକ୍ସ ପଡ଼ିଛି ସେଇ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ବ୍ଲାଉଜ୍କୁ ଟିକେ ହାଲକା ଭାବରେ ଏମିତି ଟାଣିକି ରଖିବା। ଆଉ ଏଇ ବ୍ଲାଉଜ୍ର ଲମ୍ବା ହେଉଛି 14 ଇଞ୍ଚ। ଆର୍ମ ହୋଲ୍ର ମାପ କେମିତି ଜାଣିବେ? ଦେଖନ୍ତୁ, ହାତ ଯେଉଁଠି ଆମର ଜଏଣ୍ଟ ହେଇଛି, ହାତକୁ ଏମିତି ପୁରା ସାଇଜ୍ କରିକି ରଖିବେ। କାଖର ଯେଉଁ ସିଲେଇ ଭାଗ ଅଛି, ସେଇ ସିଧାରେ ଆମେ ଗୋଟିଏ ଲାଇନ୍ ଟାଣିବା। ଏମିତି ଗୋଟେ ସିଧା ଭାବରେ ଲାଇନ୍ ଟାଣିବା। ତାପରେ ଫିତାକୁ ଏ କାନ୍ଧ ପାଖରୁ ରଖିକି ଏହି ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଠି ଆମର 6 ଇଞ୍ଚ ହେଉଛି, 6 ଇଞ୍ଚରୁ ଗୋଟେ ସୂତ ଅଧିକା ଅଛି। ତ ଆମେ ଏଠି ଏଇ ଲାଇନ୍ ସିଧାରେ ନେଲେ ଆମର ଏଠି 6 ଇଞ୍ଚ ହିଁ ବାହାରୁଛି। ଏହି ବ୍ଲାଉଜ୍ ଆମର 6 ଇଞ୍ଚରେ ହିଁ କଟିଂ ହେଇଛି। ଆର୍ମ ହୋଲ୍ର ମାପ ଏଠି ଆପଣମାନେ ଜାଣିପାରିଲେ, ଆମର ଏଠି 6 ଇଞ୍ଚ ବାହାରିଲା। ତ ଆମେ କଟିଂ କଲା ଟାଇମ୍ରେ ସେଇ 6 ଇଞ୍ଚ ହିଁ ରଖିନେବା। ବେକର ଡିପ୍ଟା ଦେଖନ୍ତୁ, ଏଠି 9.5 ଇଞ୍ଚ ଅଛି। ଏବେ ଆମେ ଚେଷ୍ଟର ମାପ ଜାଣିବା। ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। ହୁକ ହେଉ କିମ୍ବା ବଟମ୍ ହେଉ, ଯାହା ହେଇଥିବ, ତାକୁ ଏମିତି ଭଲ ଭାବରେ ଦେଇନେବା। ଏକଟ ସାଇଡ଼ରୁ ନେଇକରି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବା। ଏହି ବ୍ଲାଉଜର ମାପ ଅଛି 20 ଇଞ୍ଚ, ମାନେ ଦୁଇ ଭାଗରେ 20 ଇଞ୍ଚ, ମାନେ ଗୋଟେ ଭାଗରେ ଆମର 40 ଇଞ୍ଚ। ଅଣ୍ଟାର ମାପ ବି ସେମିତି ମାପି ନେବେ। ଅଣ୍ଟାର ମାପ ଏଠି 18 ଇଞ୍ଚ ଅଛି। 18 ଇଞ୍ଚ ମାନେ 36 ଇଞ୍ଚ, ଗୋଟେ ଭାଗରେ 36 ଇଞ୍ଚ। ଏବେ ଆମେ ବଷ୍ଟ ପଏଣ୍ଟର ମାପ ଜାଣିବା। ଦେଖନ୍ତୁ, ଯେଉଁଠି ଆମର ଡବଲ କଟୋରୀ ଯୋଡ଼ା ହେଇଛି, ଯେଉଁଠି ଆମର ସିଲେଇ ଅଛି ଡବଲ କଟୋରୀର, ସେଇ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଇଠି ଆମର ହେଉଛି 10 ଇଞ୍ଚ। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ଅଛି। ହାତର ଲମ୍ବା ଏଠି 10 ଇଞ୍ଚ ଆଉ ମୋହରି ଏଠି 5.5 ଇଞ୍ଚ ଅଛି। ଗୋଟେ ବ୍ଲାଉଜ୍ କଟିଂ କରିବା ପାଇଁ ଆମକୁ ଏତିକି ମାପ ନିହାତି ଦରକାର। ତ ଏଠି ଆମେ ମାପ ଜାଣିନେଲେ। ଏବେ ଆମେ ବ୍ଲାଉଜ୍ କଟିଂ କରିବା। ତ ଏଇଠି ଦେଖନ୍ତୁ, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏଇଠି ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ରୁ ଆମେ ଲମ୍ବା ବାହାର କରିଥିଲେ 14 ଇଞ୍ଚ, ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ମାର୍କ କରିବା। 1 ଇଞ୍ଚ ଆମେ ଏଠି ଏକ୍ସଟ୍ରା କ'ଣ ପାଇଁ ନେଲେ? ତ କାନ୍ଧ ପାଖରେ ଆମର ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଯିବ ଆଉ ଅଣ୍ଟା ପାଖ ସାଇଡ଼୍ରେ ହାଫ୍ ଇଞ୍ଚର ଯିବ। ତ ସେଥିପାଇଁ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲେ। ଏବେ ଆମେ କାନ୍ଧର ଚଉଡ଼ାଟା କେତେ ରଖିବା? ବ୍ଲାଉଜ୍ର ବେକର ଲମ୍ବା ହିସାବରେ କାନ୍ଧର ଚଉଡ଼ାଟା କମ୍ ଆଉ ଅଧିକା ନିଆଯାଇଥାଏ। ତ ଏଇଠି ମୁଁ ଏଠି 5.5 ଇଞ୍ଚ ରଖୁଛି, ଯେହେତୁ ଆମର ଏଠି ବେକର ଡିପ୍ଟା ଅଛି 10 ଇଞ୍ଚ। ତ ସେଇ ହିସାବରେ ମୁଁ ଏଠି 5.5 ଇଞ୍ଚ ରଖୁଛି 40 ସାଇଜ୍ ପାଇଁ। ଯଦି ଆପଣମାନେ ଛୋଟ ସାଇଜ୍ ବନାଉଛନ୍ତି, ମାନେ 32 ସାଇଜ୍ଠୁ ନେଇକରି ଯଦି 36 ସାଇଜ୍ ପର୍ଯ୍ୟନ୍ତ ବନାଉଛନ୍ତି, ତାହେଲେ କାନ୍ଧର ଚଉଡ଼ାଟା ଆପଣମାନେ 5.5 ଇଞ୍ଚ ବଦଳରେ 5 ଇଞ୍ଚ ରଖିବେ, ଯଦି ଡିପ୍ ନେକ୍ କରୁଛନ୍ତି। ଆର୍ମ ହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, ଆମେ ବ୍ଲାଉଜ୍ରୁ ବାହାର କରିଥିଲେ 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ଆମେ ରଖିନେବା। ଏଠି କୌଣସି ଫର୍ମୁଲାର ଆବଶ୍ୟକ ନାହିଁ। ସେମ୍ ଟୁ ସେମ୍ ବ୍ଲାଉଜ୍ ଯଦି ବନେଇବାକୁ ଚାହୁଁଛନ୍ତି, ବ୍ଲାଉଜ୍ର ମାପ ଯେତିକି ଥିବ ସେମିତି ମାର୍କ କରିନେବେ। ଚେଷ୍ଟ ଆମର 40 ଇଞ୍ଚ ଥିଲା, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା।
ଅଣ୍ଟାର ମାପ 36 ଇଞ୍ଚ ଥିଲା, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଏଠି ଦେଖନ୍ତୁ, ଆମେ ଆର୍ମ ହୋଲ୍ର ସେପ୍ଟା କେମିତି ଦେବା। ଡିପ୍ ନେକ୍ ଯଦି ବନାଉଛନ୍ତି, ତାହେଲେ ଏହି କୋଣ ପାଖରୁ 1 ଇଞ୍ଚର ମାର୍କ କରିନେବା। ଡିପ୍ ନେକ୍ରେ ସବୁବେଳେ ଆମେ 1 ଇଞ୍ଚର ହିଁ ସେପ୍ ଦେବା। ଆଉ ଯଦି ହାଇ ନେକ୍ ବନାଉଛନ୍ତି, ତାହେଲେ 1.5 ଇଞ୍ଚର ମାର୍କ କରିବା। ଏବେ ଆମେ ସେପ୍ଟା କେଉଁଠୁ ଦେବା? ଦେଖନ୍ତୁ, ଏଇ ଯେଉଁ ଆମର 6 ଇଞ୍ଚର ଆର୍ମ ହୋଲ୍ ଲାଇନ୍ ଅଛି, ତା'ର ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏଇଠି ଆମର ମିଡ଼ିଲ୍ ପଏଣ୍ଟ ବାହାରିଲା 3 ଇଞ୍ଚରେ। ଏହି ପଏଣ୍ଟ ଠାରୁ ଆମେ ଏମିତି ସେପ୍ ଦେବା। ଦେଖନ୍ତୁ, ଏଇ ଯେଉଁ ସେପ୍ଟାକୁ ଆମେ ଏହି ଲାଇନ୍ ସହିତ ନ ମିଶାଇକି ତଳକୁ ଟିକେ ଏମିତି ଡାଉନ୍ କରିକିରି ସେପ୍ ଦେବା, ଯାହାଦ୍ୱାରା କି କାଖ ପାଖରେ ଯେଉଁ କପଡ଼ା ଢିଲା ହେଇକି ରହିଥାଏ ବା ପୁଚକା ଟାଇପ୍ର ଜମା ହେଇକି କପଡ଼ା ଯେଉଁ ରହେ, ସେମିତି ଆଉ ଦେଖାଦେବନି। ପୁରା ହାତର ସେପ୍ଟା ବଢ଼ିଆ ସୁନ୍ଦର ଭାବରେ ଆସିବ। ଏଇ ଯେଉଁ ଲାଇନ୍ ଅଛି, ଏହି ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେବେ। ଏଇଠି ଆମେ କାଖର ସେପ୍ଟାକୁ ତ ଦେଇନେଲେ, କାଖର ଫିଟିଂଟା ଆମର ଏଠି ପରଫେକ୍ଟ ହେଉଛି କି ନାହିଁ ଆମେ କେମିତି ଜାଣିବା? ତ ଦେଖନ୍ତୁ, ଯେଉଁ ବ୍ଲାଉଜ୍ର ମାପ ଆମେ ନେଇଥିଲେ, ସେଇ ବ୍ଲାଉଜ୍କୁ ନେବା। ତ ୟାର ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। ବ୍ଲାଉଜ୍ର ପଛପଟର ଆର୍ମ ହୋଲ୍ ସାଇଡ଼୍ରୁ ଆମେ ଏମିତି ମାପିବା। ଯେଉଁଠି ଆମର ହାତ ଜଏଣ୍ଟ ହେଇଛି, ସେଇ ସିଲେଇ ଉପରେ ହିଁ ଆମେ ମାପି ନେବା। କାନ୍ଧ ପାଖରୁ ଫିତାକୁ ଏମିତି ରଖିକିରି ପୁରା କାଖର ସିଲେଇ ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଠି ଆମର ହେଉଛି 9.5 ଇଞ୍ଚ। ତ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିକିରି ଏଇଠୁ ଆମେ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ଏଇ ଯେଉଁ ଆମର ଲାଇନ୍ ଅଛି, ସେ ଲାଇନ୍ଠୁ 2 ପଏଣ୍ଟ ଛାଡ଼ିକିରି ଏମିତି ପୁରା ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଇଠି ମାପିବା। ତ ଏଇଠି ଆମର ହେଉଛି 9.5 ଇଞ୍ଚ, ପୁରା ପରଫେକ୍ଟ 9.5 ଇଞ୍ଚ ହିଁ ହେଉଛି। ଯଦି ଏଠି ଆର୍ମ ହୋଲ୍ର ମାପଟା 9.5 ଇଞ୍ଚରୁ କମ୍ ହେଇଯାଉଥିବ, ତାହେଲେ ଏଇ ଯେଉଁ ଆମର ସେପ୍ଟା ଦିଆହେଇଛି, ସେଇଟାକୁ ତଳକୁ ଟିକେ ଡାଉନ୍ କରିକି ଆଉ ଟିକେ ସେପ୍ ଦେବେ। ଆଉ ଯଦି ଆର୍ମ ହୋଲ୍ର ସେପ୍ଟା ଅଧିକା ହେଇଯାଉଥିବ, ମାନେ 9.5 ଇଞ୍ଚରୁ ଯଦି ଅଧିକା ହେଇଯାଉଥିବ, ତାହେଲେ ଏଇ ସେପ୍ଟାକୁ ଆଉ ଟିକେ ଉପରକୁ ମାର୍କ କରିକି ସେପ୍ ଦେବେ। ଏହିପରି ଭାବରେ ଆର୍ମ ହୋଲ୍ର କଟିଂ କରନ୍ତୁ, ଦେଖିବେ ଆପଣଙ୍କର ଆର୍ମ ହୋଲ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା ଆଉ ଦେଖାଦେବନି, ପୁରା ଫିଟିଂ ଆଉ ଫିନିସିଂ ବି ଲାଗିବ। ଅଣ୍ଟାର ଟକ୍ସ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତା'ର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିନେବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା ସବୁବେଳେ 5 ଇଞ୍ଚ ହିଁ ରଖିବା। ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଏମିତି ଟକ୍ସ ପାଇଁ ମାର୍କ କରିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚରେ ମାର୍କ କରିବା, କାହିଁକି ନା ଆମର ଏଠି 10 ଇଞ୍ଚର ଡିପ୍ ନେକ୍ ଅଛି। ଯଦି ଆପଣମାନେ ବ୍ଲାଉଜରେ ଡୋରି ଲଗାଉଛନ୍ତି, ତାହେଲେ ଚଉଡ଼ାଟା 2.5 ଇଞ୍ଚ ରଖିପାରିବେ। ଆଉ 10 ଇଞ୍ଚରୁ ଯଦି ଅଧିକା ନେଉଛନ୍ତି, ଡିପ୍ଟାକୁ ରଖୁଛନ୍ତି, ତାହେଲେ ବେକର ଚଉଡ଼ାକୁ ଆମେ 1.5 ଇଞ୍ଚରେ ମାର୍କ କରିବା। ବେକର ଲମ୍ବାଟା ଆମର ଏଠି 10 ଇଞ୍ଚରେ ମାର୍କ କଲେ, ତଳପଟ ସାଇଡ଼୍ରେ ଚଉଡ଼ାଟାକୁ ଆମେ 3 ଇଞ୍ଚ ରଖିବା। ରଖିକି ଏମିତି ଆପଣଙ୍କ ଚଏସ୍ ହିସାବରେ ବେକର ସେପ୍ଟା ଆପଣମାନେ ଯେମିତି ଦେଇପାରିବେ। ତ ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ଡିପ୍ ନେକ୍ରେ କାନ୍ଧର ପଟିକୁ ଦେଖନ୍ତୁ, ବେକ ଆଡ଼କୁ ଏମିତି 2 ପଏଣ୍ଟ ହାଲକା ଭାବରେ ଡାଉନ୍ କରିବେ। ଏଇ ଯେଉଁ ଆମେ ଡାଉନ୍ କଲେ, ଏଇ ଯେଉଁ ଡାଉନ୍କୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନ ଆଣିକିରି ପୁରା ଏଇ ବେକର କଡ଼ ସାଇଡ଼୍ରୁ ହିଁ ଆମେ ଏମିତି ହାଲକା ଭାବରେ ଡାଉନ୍ କରିବା।
କାନ୍ଧର ପଟିଟା ଯଦି ଅଧିକା ହେଇଯାଉଥିବ, ଚଉଡ଼ାଟା ଅଧିକା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ହାଫ୍ ଇଞ୍ଚ କମ୍ କରିକିରି ଏମିତି କଟିଂ କରିନେବେ। କାନ୍ଧର ଚଉଡ଼ା ପଟି ପ୍ରାୟତଃ ସମସ୍ତଙ୍କର ପସନ୍ଦ ନଥାଏ। କାହାର ପତଳା ଦରକାର, ମାନେ 2 ଇଞ୍ଚ କିମ୍ବା 2.5 ଇଞ୍ଚ କିମ୍ବା 3 ଇଞ୍ଚ ଦରକାର, ସେଇ ହିସାବରେ କାନ୍ଧର ପଟିକୁ ଆମେ ରଖିଥାଉ। ଯଦି କାନ୍ଧର ଚଉଡ଼ା ଅଧିକା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ଏମିତି କଟିଂ କରିନେବେ। ଏଇ ଯେଉଁ କଟିଂଟା ଆମେ ଏଇ ଯେଉଁ ଆମର ଆର୍ମ ହୋଲ୍ର ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ସେଇ ପର୍ଯ୍ୟନ୍ତ ହିଁ କଟିଂ କରିବା। ଆଜି ଆମେ ବ୍ୟାକ୍ ପାର୍ଟର ପୁରା ଡାଉଟ୍ କ୍ଲିଅର୍ କଲେ। ଯଦି କିଛି ଆପଣଙ୍କର ଡାଉଟ୍ ରହୁଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଫ୍ରଣ୍ଟ ପାର୍ଟର ଡାଉଟ୍ କ୍ଲିଅର୍ କରିବା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.